ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଢାଉଁ ଢାଉଁ ବାଜଇ ଢୋଲ, ଉପର ଚିକ୍କଣ ଭିତର ପଲ। ଢୋଲ ବାଜିଲେ ଖୁବ୍ ଜୋରରେ ଶବ୍ଦ ହୁଏ। ଲୋକେ ଜାଣନ୍ତି ଯେ କିଛି ଗୋଟାଏ ପୂଜା ପର୍ବ, ବାହାଘର, ବ୍ରତଘର ବା ନାଟତାମସା ଚାଲିଛି। ଢୋଲ ବଜାଇବାର ଦୁଇଟି ଉଦ୍ଦେଶ୍ୟ ଥାଏ, ଯଥା ପୂର୍ବାଦିର ଅଙ୍ଗୀଭୂତ ବାଦ୍ୟ ବଜାଇବା ଓ ସେହି ବିଷୟରେ ଲୋକଙ୍କୁ ଜଣାଇଦେବା। ଆଲୋଚ୍ୟ ରୂଢ଼ିରେ ଢୋଲ ବଜାଇବାର ଉପଲକ୍ଷ୍ୟ ବିଜ୍ଞାପନ। କୌଣସି ପୂର୍ବକାଳରେ ରାଜାଦେଶ ପ୍ରଭୃତି ନଗର ପେଣ୍ଠସ୍ଥଳରେ ଢୋଲ ବଜାଇ ବିଜ୍ଞାପିତ କରାଯାଉଥିଲା। ଏବେ ମଧ୍ୟ ଜମି ଦଖଲ ପ୍ରଭୃତି ସମୟରେ ନାଗରା ବଜାଇ ମାନ୍ୟବର କୋର୍ଟଙ୍କ ହୁକୁମନାମା ସର୍ବସାଧାରଣରେ ବିଜ୍ଞାପିତ କରିବାର ପ୍ରଥା ରହିଛି। ଆଧୁନିକ ଯୁଗରେ ଆଉ ଏକ ଲକ୍ଷ୍ୟ ଚରିତାର୍ଥ କରିବାକୁ ତାମସାର ଆୟୋଜନ ହେଉଛି ଓ ସେଥିରେ ଢୋଲ ବାଜୁଛି। ତାହା ହେଲା ନିଜ ସପକ୍ଷରେ ପ୍ରଚାର। ଏହା ତିନି ପ୍ରକାର। ପ୍ରଥମ ପ୍ରକାର ହେଲା, ସରକାର ନିଜର କୃତିତ୍ୱକୁ ଢୋଲ ବଜାଇ ପ୍ରଚାର କରୁଛନ୍ତି ଓ ବିରୋଧୀ ଦଳ ସରକାରଙ୍କ ଅପାରଗତାକୁ ଢୋଲ ବଜାଇ ପ୍ରଚାର କରୁଛି। ଦ୍ୱିତୀୟ ପ୍ରକାର ହେଲା, କମ୍ପାନୀମାନେ ନିଜର ଉତ୍ପାଦିତ ଦ୍ରବ୍ୟର ଚମତ୍କାରିତାକୁ ଢୋଲ ବଜାଇ ପ୍ରଚାର କରୁଛନ୍ତି। ତୃତୀୟ ପ୍ରକାର ହେଲା, ନିର୍ବାଚନ ଜିଣିବା ପାଇଁ କର୍ମୀମାନେ ନେତାମାନଙ୍କ ନିର୍ମଳ ଭାବମୂର୍ତ୍ତିକୁ ଢୋଲ ବଜାଇ ପ୍ରଚାର କରୁଛନ୍ତି। ଏଠାରେ ଢୋଲ ବାଜିବା ହେଉଛି ଚିହ୍ନ ମାତ୍ର। ଢୋଲ ବାଜିଲେ ଯେପରି ବିଜ୍ଞାପନ ହୋଇଥାଏ, ସେହିପରି ବିଜ୍ଞାପନ ଯେଉଁ ଯେଉଁ କାର୍ଯ୍ୟସକଳ ଦ୍ୱାରା ହୁଏ, ସେ ସକଳ ଢୋଲ ବାଜିବାର ପର୍ଯ୍ୟାୟଭୁକ୍ତ ବୋଲି ବିଚାର କରିବାକୁ ହେବ। ଆଧୁନିକ ଯୁଗରେ ବ୍ୟକ୍ତିବିଶେଷ, ଦଳ ତଥା କମ୍ପାନୀମାନେ ବରାବର ଆତ୍ମଗୁଣ ପ୍ରଚାର କରିବା ପାଇଁ ଢୋଲ ପିଟିବାରେ ଲାଗିଛନ୍ତି। ଯଦି ନିଜର ଢୋଲ ନିଜେ ପିଟି ପାରୁନାହିଁ, ତାକୁ କେହି ଚିହ୍ନି ପାରୁ ନାହାନ୍ତି, ସେ ସଫଳତାର ଦୌଡ଼ରେ ପଛରେ ପଡ଼ିଯାଇଛି। ଢୋଲର ଉପର ଭାରି ଚିକ୍କଣ ଦିଶେ, କିନ୍ତୁ ଭିତରେ ପଲ। ସେହିପରି ପ୍ରଚାର ବଳରେ ଚିକ୍କଣ ବୋଲି ପ୍ରତିପାଦିତ କରାଯାଉଥିବା ବସ୍ତୁର ଅନ୍ତରାଳରେ କ'ଣ ଅଛି, କେହି ସେକଥା ଚିନ୍ତା କରୁ ନାହାନ୍ତି। ଅନ୍ତଃସାର ଶୂନ୍ୟ ବସ୍ତୁ ବା ବ୍ୟକ୍ତିଙ୍କ ପ୍ରଚାର ଦ୍ୱାରା ଚିକ୍କଣତ୍ୱ ପ୍ରତିପାଦିତ ହୋଇଥାଏ। ଲୋକେ ବାହ୍ୟ ଚାକଚକ୍ୟରେ ବିମୋହିତ ହୋଇ ସେଥିପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। କିନ୍ତୁ ଫଳ କ'ଣ ହୁଏ? ଫଳ ହୁଏ ଅପଚୟ। ଏହି ପ୍ରବଚନ ମାଧ୍ୟମରେ ଆମକୁ ଚେତାବନୀ ଦିଆଯାଇଛି ଯେ ବାହ୍ୟ ଆଡ଼ମ୍ବର ତଥା ପ୍ରଚାରରେ ଭଳିଯାଅ ନାହିଁ। ବସ୍ତୁ ବା ବ୍ୟକ୍ତିଙ୍କର ଅନ୍ତର୍ନିହିତ ଗୁଣ ପରୀକ୍ଷା କର। କାରଣ ବାହ୍ୟ ଚାକଚକ୍ୟ ଖାଲି ଯେଭଳି ସୃଷ୍ଟି କରେ, କିନ୍ତୁ ବାହ୍ୟ ଚାକଚକ୍ୟ ଖାଲି ଭେଳିକି ସୃଷ୍ଟି କରେ, କିନ୍ତୁ ଆନ୍ତରିକ ଗୁଣ ହିଁ ପ୍ରକୃତ ସତ୍ୟ। ଯାହାର ଭିତର ଫମ୍ପା, ଅର୍ଥାତ୍ ଯିଏ ଅନ୍ତଃସାର ଶୂନ୍ୟ, ସେ ଉପରୁ ଯେତେ ଚିକ୍କଣ ଦିଶିଲେ ମଧ୍ୟ ବର୍ଜନୀୟ। ସେଥିପାଇଁ ଇଂରାଜୀରେ କୁହାଯାଇଛି, "All that glitters is not gold." ଅର୍ଥାତ୍ ସବୁ ଚକଚକ କରୁଥିବା ବସ୍ତୁ ସୁନା ନୁହେଁ। ଅତଏବ ଭାଇମାନେ, ସୁନା ପୁଟଦିଆ ବସ୍ତୁ ଓ ପ୍ରକୃତ ସୁନା ମଧ୍ୟରେ ପ୍ରଭେଦ ବୁଝିବାକୁ ଚେଷ୍ଟା କର, ନହେଲେ ତୁମ୍ଭେମାନେ ଠକିଯିବ। ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଚ୍ୟାନେଲଟି ଆଗକୁ ବଢ଼ିପାରିବ। ଧନ୍ୟବାଦ।